ସମାନ କାମକୁ ସମାନ ଦରମା ଦାବିରେ ଗର୍ଜିଲେ 12,000 ଠିକା ଶ୍ରମିକ। ବାଲୁଗାଁ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ, ତାଲଚେର, ଢେଙ୍କାନାଳ, ଅନୁଗୁଳ, ପାରାଦୀପ, ନିମାପଡ଼ା, କେନ୍ଦ୍ରାପଡ଼ାର 12,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନେ ଟାଟା ପାୱାରର ପାୱାର ହାଉସ୍ ଛକସ୍ଥିତ ଅଫିସ ଆଗରେ ରଚିଲେ ବିକ୍ଷୋଭ ପ୍ରଦର୍ଶନ। ଯେଉଁଠି ଟାଟା ପାୱାର ସ୍ଥାୟୀ ନିଯୁକ୍ତ ଷ୍ଟାଫ୍ମାନେ ମାସକୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଦରମା ନେଇ ବିଦ୍ୟୁତ୍ ପୋଲରେ ଚଢ଼ୁନାହାନ୍ତି, ସେଠାରେ 8,000ରୁ 10,000 ଟଙ୍କା ଦରମା ପାଇ ଠିକା ଶ୍ରମିକମାନେ କ'ଣ ପାଇଁ ପୋଲରେ ଚଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ବିଏ ଷ୍ଟାଫ୍।
ଟାଟା ପାୱାର କେବଳ ସେତିକି କରିନି, ଏ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଆମର ଜଣେ ଆଗଧାଡ଼ିର ଯିଏ ଶ୍ରମିକ ନେତା, ତାଙ୍କୁ ସୁଦୂର ଖୋର୍ଦ୍ଧାରୁ ଇଏ ନୟାଗଡ଼କୁ, ଆମର ଅନୁଗୁଳକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ଏଭଳି ଭେଣ୍ଡିକ୍ଟିଭ ଆଟିଚ୍ୟୁଡ୍ ନେଇକିନି ଯଦି ଚାହୁଁଥିବେ ଏ ଯେଉଁ ଠିକା ଶ୍ରମିକମାନଙ୍କର ଏକତା ଭାଙ୍ଗିଦେବେ, ସେ ଭୁଲରେ ଅଛନ୍ତି। ତାଙ୍କ ନିଦ ଭାଙ୍ଗିବା ଯାଏଁ ଆମର ଏ ଆନ୍ଦୋଳନ ଚାଲିବ।
ଅଭିଯୋଗ ହେଉଛି କି ମାର୍ଚ୍ଚ ମାସରେ ଯେଉଁଠି ଲକ୍ଷାଧିକ ଟଙ୍କା ବିଲ୍ କଲେକ୍ସନ କରୁଛନ୍ତି ଠିକା କର୍ମଚାରୀ ଯଥା ବିଏ ଷ୍ଟାଫ୍, ସେଠି କି ପ୍ରକାରେ ମାର୍ଚ୍ଚ ମାସ ପରେ ଟାଟା ପାୱାରର ସ୍ଥାୟୀ କର୍ମଚାରୀ 20,000ରୁ 30,000 ଟଙ୍କା ଇନସେଣ୍ଟିଭ୍ ଆକାରରେ ପାଉଛନ୍ତି? ଏମିତିକି ଟାଟା ପାୱାର ସ୍ଥାୟୀ ଷ୍ଟାଫ୍ମାନଙ୍କ ପରିବାରକୁ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ଲାଜାରେ ଏକ ବିରାଟକାୟ ଆୟୋଜନ କରି ମନୋରଞ୍ଜନ କରିଥିଲା। ସେଠି କେଉଁ କାରଣରୁ ଫିଲ୍ଡରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ଷ୍ଟାଫ୍ ଯଥା ବିଏ ଷ୍ଟାଫ୍ମାନଙ୍କୁ ନିମନ୍ତ୍ରଣ ଦେଇନଥିଲା, ତାହା ଟାଟା ପାୱାରର ପାରିବା ପଣିଆ ଉପରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ବିଶେଷ ସୂତ୍ରରୁ ଖବର ଅନୁସାରେ, ଓବିକେଏମ୍ ଯଥା ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ନିର୍ଦ୍ଦେଶ ଅନୁସାରେ ଟାଟା ପାୱାର ଉଠ ବସ ହେଉଛି, ଯାହାକୁ ଅସ୍ଥାୟୀ ଠିକା କର୍ମଚାରୀ ଯଥା ବିଏ ଷ୍ଟାଫ୍ମାନେ ତୀବ୍ର ନିନ୍ଦା କରିଛନ୍ତି। ତେବେ ଟାଟା ପାୱାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଏ ଷ୍ଟାଫ୍ ଯଥା ଅସ୍ଥାୟୀ ଠିକା କର୍ମଚାରୀମାନଙ୍କୁ ଷ୍ଟ୍ରାଇକ୍ରୁ ଓହରିବାକୁ କହିଥିଲେ ଏବଂ ଏପ୍ରିଲ 5 ତାରିଖ ଯାଏଁ ସମୟ ନେଇଥିଲା, ତାହା କିଛି ଫଳପ୍ରଦ ନ ହେବାରୁ ଖୁବ୍ ଶୀଘ୍ର ପୁଣି ଥରେ ବିଏ ଷ୍ଟାଫ୍ ଯଥା ଅସ୍ଥାୟୀ ବିଦ୍ୟୁତ କର୍ମଚାରୀ ମହାସଂଘ ଭୁବନେଶ୍ୱରର ରାଜରାସ୍ତାକୁ ଓହ୍ଲାଇ ଏକ ବଡ଼ ଧରଣର ଷ୍ଟ୍ରାଇକ୍ ସହ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି।